ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ଅସ୍ଥିରତା ଲକ୍ଷ୍ୟ କରିବେ। ଚାକିରିରେ ବିଷମ ପରିସ୍ଥିତି ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ ଏବଂ ଚାକିରି ପାଇଁ ମଧ୍ୟ କିଛି ଚିନ୍ତା ବଢ଼ିବ। ଚାକିରି ନିଜ ଆଡ଼ୁ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରିବେ। ବ୍ୟାପାରରେ ଉନ୍ନତି ଲକ୍ଷ୍ୟ କରିବେ। ଚାକିରିରେ କିଛି ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିବ। କୌଣସି ସମସ୍ୟାରେ ପଡ଼ିପାରନ୍ତି ଆପଣ। କମ୍ ଅର୍ଥ ବିନିଯୋଗ କରି ଲାଭବାନ ହେଇପାରିବେ। କୌଣସି ବ୍ୟାପାର ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି ଏ ସପ୍ତାହରେ ଆପଣଙ୍କ ପାଇଁ। ସହାନୁଭୂତିର ଏବଂ ଇଚ୍ଛା ବଢ଼ିବ। ସମାଜରେ କିଛି ସାମାଜିକ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ମାନସିକ କଷ୍ଟ ଅନୁଭବ କରିବେ ଆପଣ। ଚାକିରି ସ୍ଥାନାନ୍ତରଣ ହୋଇପାରନ୍ତି ଏବଂ ଦୀର୍ଘ ଦିନର ଥିବା କିଛି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହେବେ ଆପଣ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବଡ଼ମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ। ପରିବାର ଲୋକଙ୍କ ଠାରୁ ଠକାମିର ଶିକାର ହେବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶେଷ କରି ଧୋକା ମିଳିବ। ପାରିବାରିକ ସୁଖ ଶାନ୍ତିର କିଛି ଅଭାବ ରହିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ ଆପଣ। ପୈତୃକ ସମ୍ପତ୍ତିକୁ ନେଇକି ପୂର୍ଣ୍ଣ ସୁଖ ମଧ୍ୟ ମିଳିବ ଏବଂ କିଛି ସଂଘର୍ଷ ପରେ ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିପାରନ୍ତି ଆପଣ। କିଛି ବିଷମ ପରିସ୍ଥିତିର ସାମ୍ନା କରି ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ବାହନ ମଧ୍ୟ କ୍ରୟ କରିବାର ଯୋଗ ରହୁଛି। କିଛି ଭୁଲ ନିର୍ଣ୍ଣୟ ନେଇ ବଡ଼ ସମସ୍ୟାରେ ଆପଣ ପଡ଼ିପାରନ୍ତି ଏବଂ ନିଜ ବନ୍ଧୁଙ୍କ ଠାରୁ ଶତ୍ରୁତା ମଧ୍ୟ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ, ଧାର୍ମିକ ସ୍ଥଳରେ ଗୁପ୍ତ ଦାନ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।